ସରକାର କେନ୍ ଆଡ଼େ ଯାଉଛେ, କେନ୍ ଆଡ଼େ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ ମାନେ କିଛି ବୁଝି ନାଇଁ ପାରବାର। ଆମେ ହଉଛୁ ମହିଳାମାନଙ୍କର ସରକାର, ଆମେ ହଉଛୁ ମା ମାନଙ୍କର ସରକାର, ଆମେ ହଉଛୁ ବୃଦ୍ଧା ମାନଙ୍କର ସରକାର ଆଉ ଆମେ ହଉଛୁ ଚାଷୀଙ୍କ ସରକାର। ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ସବୁଥିରୁ ବେଶୀ ପ୍ରତାରିତ ହଉଛନ୍ ମହିଳାମାନେ। ଏଇ ସରକାରରେ ସବୁଥିରୁ ବେଶୀ ପ୍ରତାରିତ ହଉଛନ୍। ଆଜି 3000 ଟଙ୍କା ଭତ୍ତା କହିକି ଭତ୍ତା ନାଇଁ ଦେଲେ। ହେଲେ ଆଜି 3 ମାସ ତକ ଆମର ବୁଢ଼ା ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନେ ଅଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର। ସବୁଥିରୁ ଆଇରନିର କଥା, ଚାଷୀମାନଙ୍କର ସରକାର କହିକିନା ଯେନ୍ ଡିଣ୍ଡିମ ପିଟୁଥିଲେ, ଚାଷୀମାନେ ଏକା ଏଇ ଜାଗାରେ ବେଶୀ ପ୍ରତାଡ଼ିତ ହଉଛନ୍। ସବୁଥିରୁ ବେଶୀ ସେମାନେ ଯଦି କଲବଲ ହଉଛନ୍, ଏ ଜାଗାରେ ଚାଷୀମାନେ ଏକା ହଉଛନ୍, ଅଲଗା କିଛି ନାଇଁ ହେବାର୍। ଗୋଟେ ଚାଷୀ ଯେତେବେଳେ ଅମଲ କରୁଛେ, ବିକବାର ପର୍ଯ୍ୟନ୍ତ ସେ ସବୁବେଳେ ଆନ୍ଦୋଳନ କରୁଛେ, କେତେବେଳେ ସାରର ଲାଗି ତ କେତେବେଳେ ରେଜିଷ୍ଟ୍ରେସନର ଲାଗି ତ କେତେବେଳେ ପ୍ରକ୍ୟୁରମେଣ୍ଟର ଲାଗି। ଏମାନେ ସବୁବେଳେ କହୁଛନ୍, ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ ଏମଏସପି ବୃଦ୍ଧି କରମୁ। ଏମଏସପି ତ ବୃଦ୍ଧି ନାଇଁ କଲେ, ଇନପୁଟ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର ବଦଲାରେ ଯେନ୍ ଚାଷୀମାନଙ୍କ ଏତେ ହଇରାଣ କରୁଛନ୍, ଚାଷୀମାନକେ ବାରମ୍ବାର ରାଜରାସ୍ତାରେ ଉତରିବା ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାଇଁନ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ୍ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍, ଓଡ଼ିଶାକେ ମତଲବ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ଆମର ମୋର ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ ଆମର କଲେକ୍ଟରେଟ୍ରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି, କାହିଁକି ତାଙ୍କର ଟୋକନ ନାଇଁ ଆସବାର ଏ ଜାଗାରେ। ଆଉ ତାଙ୍କୁ ସେ ଲୋନ୍ ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ୍ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାର ବି ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନା ପାରବାର। ସେଥିଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟ୍ରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟ୍ରେ ସେଟା ଆକ୍ସେପ୍ଟ ବି ହେଇଛେ। ମତଲବ ଇ ସରକାର କେନ୍ ଆଡ଼େ ଯାଉଛେ, କେନ୍ ଆଡ଼େ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ ମାନେ କିଛି ବୁଝି ନାଇଁ ପାରବାର। ଗୋଟେ ଚାଷୀ ଆପଣଙ୍କୁ ଆସିକିନା କହୁଛେ କି ମତେ ଇଚ୍ଛା ମୃତ୍ୟୁର ଆପଣ ମାନେ ମୋର ଲେଟର ଆକ୍ସେପ୍ଟ କରୁନ୍। ସେଟା President of India, Prime Minister of India, Chief Minister of Odisha, Governor K copy submit ହେଇଛେ ଆଉ ସେ ଜାଗାରେ ଆକ୍ସେପ୍ଟ ବି କରିଛନ୍। ମାନେ ଆମେ ମାନେ ତାହାକୁ ପରମିଶନ ଦେଲେ ସେ କି ତମେ ତମର ଇଚ୍ଛାରେ ଯାହା କରବା ଅଛି କର କହିକିନା। ତ ଏଇଟା କେନ୍ ହିସାବରେ ଚାଷୀଙ୍କ ସରକାର ହେଲା, ମୁଇଁ ତ ବୁଝି ନାଇଁ ପାରବାର। ଯେନ୍ମାନେ କହୁଥିଲେ କି ଆମେ ମାନେ ଚାଷୀମାନଙ୍କର ହିତର ଲାଗି ଆସିଛୁ, ଆମେ ଚାଷୀମାନଙ୍କର ଭଲର ଲାଗି ଆସିଛୁ, ସେ ଜିନିଷଟା ତ ହେଇ ନାଇଁ ପାରବାର। ଆମେ ମାନେ କେତେବେଳେ ନୂଆପଡ଼ାରେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛେ ତ କେତେବେଳେ ବିଜେପୁରରେ ଆମର ଚିକିତ୍ସା ଅଭାବ ଲାଗି ଧାନ ବିକି ନାଇଁ ପାରିକିନା ଗୋଟେ ଚାଷୀର ମୃତ୍ୟୁବରଣ ହଉଛେ। ଆଉ ଆଜି ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡାରେ ଗୋଟେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଯେତେବେଳେ ବି ପ୍ରକ୍ୟୁରମେଣ୍ଟର ଟାଇମ୍ ଆସୁଛେ, ବାରମ୍ବାର ଚାଷୀ ରାଜରାସ୍ତାକେ ଓହ୍ଲଉଛେ। କେତେ ଦିନ ଆଗରୁ ଝାରବନ୍ଦ ବ୍ଲକର ଡଭା ପଞ୍ଚାୟତର ଚାଷୀମାନଙ୍କର କାହାରି ବି ଟୋକନ ନାଇଁ ଆସି, ଗୋଟେ ପଞ୍ଚାୟତର ସବୁ ମତଲବ ଚାଷୀ କାହାରି ଟୋକନ ବି ନାଇଁ ଆସି, ସେମାନେ ଅନଶନରେ ବସିଥିଲେ। ଦୀର୍ଘ 12-15 ଦିନ ପରେ ସେମାନେ ଅନଶନରୁ ଉଠିଲେ। ଏନ୍ତା ବହୁତ ଜାଗାରେ ଅଛେ ଯେନ୍ ଚାଷୀମାନଙ୍କର ଟୋକନ ବି ନାଇଁ ଆସବାର, ଚାଷୀମାନେ ହନ୍ତସନ୍ତ ହଉଛନ୍। ତାରପରେ ବି ଇ ସରକାର କହୁଛେ ଆମେ ମାନେ ଚାଷୀମାନଙ୍କ ଲାଗି କାମ କରୁଛୁ। ଯଦି କେହି ବେଶୀ ପ୍ରତାରିତ ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବେଲେ ଚାଷୀମାନେ ହଉଛନ୍, କାହିଁକି ତାହାକୁ ବାରମ୍ବାର ରାଜରାସ୍ତାରେ ଓହ୍ଲାବାର ଲାଗି ପଡୁଛେ, ନିଜର ହକ୍ର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛେ। ଇମାନେ ବାରମ୍ବାର ସରକାରକେ ଗୁହାରି କରୁଛନ୍ କି ଆମର ଯେନ୍ ଧାନ ଅଛେ, ଯେନ୍ଟା ଆମର ହକ୍ ଅଛେ, ସେଟା କିଣି ନିଅ, ଆମର ହକ୍ଟା ଆମକୁ ଦିଅ କହିକିନା। ଗୋଟେ ଟାଇମ୍ରେ ଇଂରେଜ ମାନେ ଥିଲେ, ଆମେ ଆମର ସ୍ୱାଧୀନତା ଲାଗି ଆନ୍ଦୋଳନ କରିଥିଲା। ହେଲେ ଆଜି ମାନେ ଚାଷୀ ନିଜର ହକ୍ର ଲାଗି, ନିଜର ପାଉଣା ପାଇବା ଲାଗି ଆନ୍ଦୋଳନ କରୁଛନ୍। ମାନେ ଆମେ ଭାବି ପାରୁ ଓଡ଼ିଶା କେ ସ୍ଥିତିକେ ଆସିଲାନ। କହି ଆମର ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକେ ବହୁତ ଆଗକେ ନେଇ ଯାଇଥିଲେ, ହେଲେ ଆମେ 10 ବରଷ ପଛାଡ଼କେ ପଲେଇ ସାରିଲାନ। ସେଟା ଆମ ଆପଣମାନେ ବିଚାର କରୁନ୍ କି ଏଇଟା କେତେ ଯୁକ୍ତିଯୁକ୍ତ କଥା। ଏଇ ଜାଗାରେ ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ, ଗୁହାରି କରୁଛେ, ରାଜରାସ୍ତାକେ ଓହ୍ଲଉଛେ କି ନାଇଁ ଆମକେ ଆମର ପାଉଣା ଦଉନ୍, ତ ଇ ସରକାର କେନ୍ ହିସାବରେ ଚାଲୁଛେ ଆପଣମାନେ ଭାବୁନ୍। ଯେତେବେଳେ ଆମର ସପ୍ଲାଏ ମିନିଷ୍ଟର ଯାଉଛନ୍, କେନ୍ସି ଚାଷୀକେ ସେ ଭେଟବାରନି, ଉଲ୍ଟା ଆମର ମିଲର୍ସ ମାନଙ୍କ ସାଙ୍ଗେ ମିଟିଂ କରିକିନା ଆସି ଯାଉଛନ୍। ଯେତେବେଲେ କଟନୀ ଛଟନୀର କଥା ହଉଛେ, ସରକାର କହିଥିଲା ଆମମାନଙ୍କର ଟାଇମରେ କଟନୀ ଛଟନୀ କରବା, ଲେକିନ ତାଙ୍କର ମିନିଷ୍ଟର ଏକା ମାନଲେ କି ଆମର ସରକାରରେ କଟନୀ ଛଟନୀ ହଉଛି। ଆଉ ଏଇଟା ଖାଲି 2-3 କେଜିରେ ନାଇଁ ରହି, ଏଇଟା 8-10 କିଲୋ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ତ ଯେନ୍ଟା ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ତ ସେମାନେ ଓହରି ଗଲେ, କେନ୍ସି ପ୍ରତିଶ୍ରୁତି ପୂରଣ ନାଇଁ କରିପାରିଲେ। ହେଲେ ଏଇଟା ଆଜି ଆମର ସରକାରକେ, ଏଇଟା ଆମର ବିଜେପି ଯେନ୍ ମୁଣ୍ଡ ନୁଆଇ, ମତଲବ ଗୋଟେ ଚାଷୀ ଲାଗି ଏଇଟା କଳଙ୍କିତ ଜିନିଷ ହେ କି ସରକାରକେ ସେମାନେ ଲେଖୁଛନ୍ ଓ ସେ ଜିନିଷଟା ଆକ୍ସେପ୍ଟ କରୁଛନ୍ ଇଚ୍ଛା ମୃତ୍ୟୁ ଲାଗି। ତ ଆପଣମାନେ ଏକା ନିଜେ ବିଚାର କରୁନ୍, ଓଡ଼ିଶାବାସୀ ଏକା ବିଚାର କରବେ, ଯେନ୍ ମିଛ କହିକିନା ସରକାର ଆସିଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକେ ଜବାବ ଦେବେ।